ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ। ମନୁଷ୍ୟକୁ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ସେ ଜୀବନ ଧାରଣ ପାଇଁ କର୍ମ କରି ଅର୍ଥ ଉପାର୍ଜନ କରିଥାଏ ଏବଂ ସେହି ଅର୍ଥରୁ ନିଜର ପରିବାର ପ୍ରତିପୋଷଣ କରିଥାଏ। କଥାରେ ଅଛି, "Work is God." ଆପଣ ଜାଣିଛନ୍ତି କି, ଜଣେ କର୍ମଚାରୀ ପାଇଁ ତା କାର୍ଯ୍ୟାଳୟ ହେଉଛି ତା ପାଇଁ ସେକେଣ୍ଡ ହାଉସ୍? କାରଣ ଯଦି ଗୋଟିଏ ଦିନର 24 ଘଣ୍ଟାକୁ ଆମେ ଭାଗ କରିଦେଉ, ତାହେଲେ ଆମର ଦିନର ସର୍ବାଧିକ ସମୟ ଅଫିସରେ ହିଁ କଟିଥାଏ। ଅର୍ଥାତ୍ ଦିନର 9ରୁ 10 ଘଣ୍ଟା ଆମେ ଅଫିସରେ ହିଁ କାଟିଥାଉ ଏବଂ ଶୋଇବା ସମୟକୁ ଛାଡ଼ିଦେଲେ ଆମର ନିଜର ପରିବାର ସହ ଆମେ କାଟିଥାଉ ମାତ୍ର 8 ଘଣ୍ଟା ସମୟ। ରିସର୍ଚ୍ଚ କହୁଛି, ଯଦି ଆପଣଙ୍କ ଅଫିସରେ ବସ୍ ବା ଆପଣଙ୍କ ମ୍ୟାନେଜର ଯଦି ଖରାପ ସ୍ୱଭାବର ଅଟନ୍ତି, ତାହେଲେ ଆପଣ ଖୁବ୍ ଅଳ୍ପ ଦିନରେ ଶାରୀରିକ ଓ ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିବେ। A toxic manager can ruin your health. ଗବେଷଣା ଅନୁଯାୟୀ, ଯେଉଁମାନେ ଜଣେ ଡିଫିକଲ୍ଟ ମ୍ୟାନେଜରଙ୍କ ପାଖରେ କାମ କରନ୍ତି, ସେମାନଙ୍କୁ ହୃଦଘାତ ଜନିତ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ୟୁଏସ୍ର ଏକ ଗବେଷଣା ଅନୁଯାୟୀ, 4 ଲକ୍ଷ କର୍ମଚାରୀଙ୍କ ଏଭଳି ସ୍ୱାସ୍ଥ୍ୟ ସମସ୍ୟା କେବଳ ତାଙ୍କ ୱାର୍କ ରିଲେଟେଡ୍ ଡିପ୍ରେସନ୍ ପାଇଁ ହୋଇଥିବା ଏକ ଆମେରିକାନ ଜର୍ନାଲରେ ପ୍ରକାଶ ପାଇଥିଲା। ଏକ ରିସର୍ଚ୍ଚ ଅନୁଯାୟୀ, ଜଣେ ଏମ୍ପ୍ଲୟିର ପ୍ରୋବ୍ଲେମେଟିକ୍ ୱାର୍କ ଏନଭାରମେଣ୍ଟ ତାର ଷ୍ଟ୍ରେସ୍ ଲେଭେଲକୁ ବଢ଼ାଇବା ସହ ଡାଇବେଟିକ୍ ଓ ଓବେସିଟିକୁ ବଢ଼ାଇଥାଏ। ଏପରିକି ତାକୁ ସ୍ମୋକିଂ କରିବାକୁ ବାଧ୍ୟ ମଧ୍ୟ କରିଥାଏ। ଜଣେ ପୁଅର ମ୍ୟାନେଜର ପାଇଁ କମ୍ପାନୀର ଅନେକ ଭଲ କର୍ମଚାରୀଙ୍କ ଜୀବନ ନଷ୍ଟ ହୋଇଥାଏ। ଏକ ଗବେଷଣାରୁ ଜଣାଯାଇଛି ଯେ କର୍ପୋରେଟରେ ଯେତେବେଳେ ଜଣେ କର୍ମଚାରୀ ନିଜ ବସ୍ ଉପରେ ଅସନ୍ତୁଷ୍ଟ ହୁଏ, ସେତେବେଳେ ସେ ଚାକିରି ବଦଳାଇବାକୁ ନିଷ୍ପତ୍ତି ନେଇଥାଏ। ବିଶ୍ୱର ପ୍ରତି ଚାରିଜଣ ଏମ୍ପ୍ଲୟିଙ୍କ ମଧ୍ୟରୁ ତିନି ଜଣ ସେମାନଙ୍କ ବସ୍ମାନଙ୍କ ବ୍ୟବହାର ପ୍ରତି ସନ୍ତୁଷ୍ଟ ନଥାନ୍ତି। ସେମାନଙ୍କ କହିବା ଅନୁଯାୟୀ, ସେମାନଙ୍କ ବସ୍ ସେମାନଙ୍କୁ ଠିକ୍ ରୂପେ କମ୍ୟୁନିକେଟ୍ କରିବାରେ ସମର୍ଥ ହୁଅନ୍ତି ନାହିଁ, ଯାହାଫଳରେ ମନୋମାଳିନ୍ୟ ଦେଖାଦେଇଥାଏ। କିଛି ବସ୍ ଏମିତି ବି ଥାଆନ୍ତି, ସେମାନେ ତାଙ୍କ ଅଣ୍ଡରରେ ଥିବା କିଛି ଏମ୍ପ୍ଲୟିଙ୍କୁ ଅଧିକ ପ୍ରାୟୋରିଟିଜ୍ ଦିଅନ୍ତି, ଯାହାଫଳରେ ଅନ୍ୟ ଏମ୍ପ୍ଲୟିମାନଙ୍କୁ ଡିପ୍ରେସନ୍ ଫିଲ୍ ହୁଏ। ଆଉ ଏମିତି ବି କିଛି ବସ୍ ଥାଆନ୍ତି, ଯେଉଁମାନେ ସେମାନଙ୍କ ଏମ୍ପ୍ଲୟିଜ୍ମାନଙ୍କୁ କର୍ମକ୍ଷେତ୍ରରେ ଇନ୍ସପାୟାର କରିବାରେ ବିଫଳ ମଧ୍ୟ ହୁଅନ୍ତି। Centre for Disease Control and ପ୍ରିଭେନ୍ସନ୍ର ଗବେଷଣା ଅନୁଯାୟୀ, ସାରା ବିଶ୍ୱରେ ହୃଦଘାତରେ ମୃତ୍ୟୁବରଣ କରୁଥିବା ଚାରି ଜଣରୁ ଜଣଙ୍କ ହୃଦଘାତ କେବଳ ତାର ଅଫିସ୍ ପ୍ରେସର ପାଇଁ ହୋଇଥାଏ। ଏବେ ନିଶ୍ଚୟ ଆପଣ ଜାଣିପାରୁଥିବେ, ଆପଣଙ୍କ ପାଇଁ ଆପଣଙ୍କ ବସ୍ କିଭଳି ହେବା ଆବଶ୍ୟକ। ଆପଣ କିଭଳି ବସ୍ଙ୍କ ଅଣ୍ଡରରେ କାମ କଲେ ନିଜକୁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରଖିପାରିବେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।